ଡମ୍ପିଂ ଗ୍ରାଉଣ୍ଡ, ଆମ ଦ୍ୱାରା ସୃଷ୍ଟି ହେଉଥିବା ଅଳିଆର ପାହାଡ଼। ତୁମେ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ବିଷୟରେ ବୋଧହୁଏ ଶୁଣିଥିବ, କିନ୍ତୁ ତୁମେ କେବେ ମାଉଣ୍ଟ ଗାର୍ବେଜ ବିଷୟରେ ଶୁଣିଛ କି? ଭାରତରେ ପ୍ରତ୍ୟେକ ଛୋଟ ଏବଂ ବଡ଼ ସହର ପାଖରେ ଏହି ଅଳିଆ ପାହାଡ଼ଗୁଡ଼ିକୁ ଦେଖିବାକୁ ମିଳେ। ଏହାକୁ ଡମ୍ପିଂ ଗ୍ରାଉଣ୍ଡ କୁହାଯାଏ। ଅନ୍ୟ ପାହାଡ଼ଗୁଡ଼ିକର ଓଲଟା ଏହି ପାହାଡ଼ଗୁଡ଼ିକୁ ଆମେ ମଣିଷମାନେ ତିଆରି କରିଛେ। ତୁମେ ଜାଣିଛ କି ଭାରତର ସବୁଠାରୁ ବଡ଼ ଡମ୍ପିଂ ଗ୍ରାଉଣ୍ଡ ମୁମ୍ବାଇରେ ଅବସ୍ଥିତ? ଦେଓନାର ଡମ୍ପିଂ ଗ୍ରାଉଣ୍ଡ 326 ଏକର ଅଞ୍ଚଳରେ ବିସ୍ତାରିତ, ଯାହା ତାଜମହଲ ଏବଂ ମୋଗଲ ଗାର୍ଡେନ କମ୍ପ୍ଲେକ୍ସର କ୍ଷେତ୍ରଫଳ ଅପେକ୍ଷା 7 ଗୁଣ ବଡ଼। କିନ୍ତୁ ଏହି ଡମ୍ପିଂ ଗ୍ରାଉଣ୍ଡଟି ଏହାର ପୂର୍ଣ୍ଣ କ୍ଷମତାରେ ପହଞ୍ଚି ସାରିଥିବାରୁ ଏହା ଏବେ ଆଉ କାର୍ଯ୍ୟକ୍ଷମ ନୁହେଁ। ଆମେ ଘର, ସ୍କୁଲ, କାରଖାନା, ମଲ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯେଉଁ ଅଧିକାଂଶ ଅଳିଆ ସୃଷ୍ଟି କରୁ, ଯଦି ତାହାକୁ ଅଲଗା ଅଲଗା କରାନଯାଏ, ତେବେ ତାହା ସେହିପରି ଡମ୍ପିଂ ଗ୍ରାଉଣ୍ଡରେ ପହଞ୍ଚିଯାଏ। ଏହା କେବଳ ଏକ ଅଳିଆ ଗଦା ନୁହେଁ, ଏହା ଟିକ୍ ଟିକ୍ କରୁଥିବା ଏକ ପ୍ରଦୂଷଣର ଟାଇମ୍ ବୋମା ମଧ୍ୟ। ଏଠାରେ ମିଥେନ୍ ଭଳି ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରେ ଏବଂ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମତା ସୃଷ୍ଟି କରେ। ମିଥେନ୍ ଡମ୍ପିଂ ଗ୍ରାଉଣ୍ଡରେ ବିପଜ୍ଜନକ ଅଗ୍ନିକାଣ୍ଡ ମଧ୍ୟ ସୃଷ୍ଟି କରିପାରେ। ଯେତେବେଳେ ଆମେ ସ୍ଥାନୀୟ ଡମ୍ପିଂ ସ୍ପଟ୍ ଦେଇଯାଉ, ଦୁର୍ଗନ୍ଧ ଅସହ୍ୟ ହୋଇଯାଏ। ଏବଂ କଳ୍ପନା କର, ଏକ ବଡ଼ ଡମ୍ପିଂ ଗ୍ରାଉଣ୍ଡ ଯେଉଁଠାରେ ପ୍ରତିଦିନ ଟନ୍ ଟନ୍ ଅଳିଆ ପକାଯାଏ, ତାହା ପାଖରେ କିପରି ଅବସ୍ଥା ହେଉଥିବ? ଯେତେବେଳେ ଅଳିଆରୁ କ୍ଷତିକାରକ ରାସାୟନିକ ପଦାର୍ଥ ମାଟି ଭିତରକୁ ପଶିଯାଏ, ସେମାନେ ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳକୁ ପ୍ରଦୂଷିତ କରନ୍ତି। ଡମ୍ପିଂ ଗ୍ରାଉଣ୍ଡ ଚାରିପାଖରେ ଥିବା ଜମି ଏହି ବିଷାକ୍ତ ପଦାର୍ଥଗୁଡ଼ିକୁ ଶୋଷଣ କରେ, ଯାହାଫଳରେ ଏହାକୁ ଅନୁର୍ବର ଏବଂ ଚାଷବାସ ପାଇଁ ଅସୁରକ୍ଷିତ କରିଥାଏ। ଏହି ଡମ୍ପିଂ ଗ୍ରାଉଣ୍ଡ ଗୁଡ଼ିକ କେବଳ ନିକଟରେ ରହୁଥିବା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାନ୍ତି ନାହିଁ, ବରଂ ପରିବେଶ ଏବଂ ସମସ୍ତ ଜୀବଜନ୍ତୁଙ୍କୁ ମଧ୍ୟ ପ୍ରଭାବିତ କରନ୍ତି। କିନ୍ତୁ ତୁମେ ଜାଣିଛ କି ଯେ ଭାରତର ଅନେକ ଗାଁରେ ମଧ୍ୟ ଉପଯୁକ୍ତ ବର୍ଜ୍ୟବସ୍ତୁ ପରିଚାଳନା ବା ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ନାହିଁ? ଏପରି ପରିସ୍ଥିତିରେ ଅଳିଆ ଆବର୍ଜନା ଗାଁ ସୀମା ନିକଟରେ ଖୋଲା ସ୍ଥାନରେ ପକାଯାଏ କିମ୍ବା ନିୟମିତ ଭାବରେ ପୋଡ଼ି ଦିଆଯାଏ। ଦୁର୍ଭାଗ୍ୟବଶତଃ ଅନେକ ଲୋକ ଅଳିଆ, ବିଶେଷ କରି ପ୍ଲାଷ୍ଟିକ ଜାଳିବାର କ୍ଷତିକାରକ ପ୍ରଭାବ ବିଷୟରେ ଅବଗତ ନୁହନ୍ତି। କଳ୍ପନା କର, ଏହା କେତେ ବିପଦପୂର୍ଣ୍ଣ! ଯେହେତୁ ଆମେ ସବୁ ପ୍ରତିଦିନ ଅଳିଆ ଆବର୍ଜନା ସୃଷ୍ଟି କରୁ, ତେଣୁ ଆମେ ହିଁ ଏହି ସମସ୍ୟାର ସୃଷ୍ଟିକର୍ତ୍ତା। କିନ୍ତୁ ଆମ ପାଖରେ ଏହାର ସମାଧାନ ମଧ୍ୟ ଅଛି। ତୁମ ପାଇଁ ଏଠାରେ ଏକ ଚ୍ୟାଲେଞ୍ଜ ଅଛି। ଆବର୍ଜନା ପରିଚାଳନା ସମସ୍ୟାର ମୁକାବିଲା ପାଇଁ ତୁମେ ଗୋଟିଏ ପ୍ରୋଟୋଟାଇପ୍ ସମାଧାନ ଡିଜାଇନ୍ କରିପାରିବ କି? କଳ୍ପନା କର ଯେ ତୁମେ ଏକ ଜନ୍ମଦିନ ପାର୍ଟିର ଆୟୋଜକ, କିନ୍ତୁ ଗୋଟିଏ ଚ୍ୟାଲେଞ୍ଜ ସହିତ: ପାର୍ଟିରେ କୌଣସି ଅପଚୟ ହେବା ଉଚିତ ନୁହେଁ। ତୁମେ କିପରି ଏକ ବଢ଼ିଆ ପାର୍ଟି ଯୋଜନା କରିପାରିବ ଯେଉଁଠାରେ କିଛି ଫିଙ୍ଗା ନଯିବ? ସାଜସଜ୍ଜା, ଖାଦ୍ୟ ଏବଂ ମଜାଦାର ଖେଳ ବିଷୟରେ ଭାବ ଯେଉଁଥିରେ କୌଣସି ଜିନିଷ ନଷ୍ଟ ହେବ ନାହିଁ। କ୍ରିଏଟିଭ୍ ହୁଅ ଏବଂ ଏକ ଛୋଟ ଶୂନ୍ୟ ଅପଚୟ ବା ଜିରୋ ୱେଷ୍ଟ ପାର୍ଟି ପାଇଁ ଏକ ଯୋଜନା ପ୍ରସ୍ତୁତ କର। ତୁମର ମତାମତ ତୁମର ପିତାମାତା, ଶିକ୍ଷକ ଏବଂ ବନ୍ଧୁମାନଙ୍କ ସହିତ ସେୟାର କର। All the best.